ୟୁଆଇଇଏଲ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦୋରାଗୁଡ଼ା ପକ୍ଷରୁ ସିଏସ୍ଆର୍ କାର୍ଯ୍ୟକ୍ରମ ଅଂଶ ସ୍ୱରୂପ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ରାୟଗଡ଼ା ସହଯୋଗିତାରେ ଉତ୍କଳ ଆଲୁମିନା ଟାଉନସିପ୍ର ବ୍ଲକ ହାଉସ୍ରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ମଜୁରାଲା ବୈକ, ୟୁନିଟ୍ ମୁଖ୍ୟ, ଉତ୍କଳ ଆଲୁମିନା ଶ୍ରୀଯୁକ୍ତ ସରୋଜ ଶବର, ତହସିଲଦାର କାଶୀପୁର ଡକ୍ଟର ଏମ୍ ଏ ମଜିଦ, ବ୍ଲଡ ବ୍ୟାଙ୍କ ଅଧିକାରୀ ରାୟଗଡ଼ା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭତ୍ରା, ଆଇଆଇସି ଦୋରାଗୁଡ଼ା ଓ ଡକ୍ଟର ଅରିନ୍ଦମ ରାୟ ଚୌଧୁରୀ, ମୁଖ୍ୟ ମେଡିକାଲ ଅଧିକାରୀ ଉତ୍କଳ ଆଲୁମିନା ସମେତ ୟୁଆଇଇଏଲ୍ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ୟୁଆଇଇଏଲ୍ ପରିବାର ସଦସ୍ୟ, କର୍ମଚାରୀ, ଆଉଟସୋର୍ସ ଏଜେନ୍ସି ଓ ସ୍ଥାନୀୟ ସମାଜର ଲୋକମାନେ ଆଗେଇ ଆସି ଶିବିରରେ 100 ୟୁନିଟ୍ ରକ୍ତଦାନ କରିଛନ୍ତି। Bureau report, Swastik news.
ଖରିଫ ଧାନ କ୍ରୟ ପାଇଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନ ସେବା ସମବାୟ ସମିତି ଓ ଷଣ୍ଢମୂଳ ସେବା ସମବାୟ ସମିତିରେ ବୁଧବାର ଦିନ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସରକାରୀ ନିବନ୍ଧକ ସୁକାନ୍ତ କୁମାର ପାଢ଼ୀ ଓ ବେଗୁନିଆପଡ଼ା ବିଡିଓ ବେଦବର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ କି କେହି ବି ଚାଷୀ ବସ୍ତା ପିଛା 75 କେଜିରୁ ଅଧିକ ଦେବେ ନାହିଁ। ଯଦି ଅଧିକା କେହି ମାଗନ୍ତି, ଆମକୁ ଜଣାଇବେ। ଏଥିରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ସରପଞ୍ଚ ପ୍ରତିନିଧି ମନୋରଞ୍ଜନ ନାୟକ, ସମବାୟ ସଭାପତି ସୀମାଞ୍ଚଳ ବିଷୋୟୀ, ରବିନାରାୟଣ ପଣ୍ଡା, ରଙ୍ଗନାଥ ସ୍ୱାଇଁ, ସମ୍ପାଦକ ନୀଳାଞ୍ଚଳ ନାୟକ ବୁଲାଡାକୁଆ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତି ସମିତିରେ ଜଣେ ଲେଖାଏଁ ଚାଷୀଠାରୁ 50 କ୍ୱିଣ୍ଟାଲ ଧାନ କ୍ରୟ କରି ସଙ୍ଗେ ସଙ୍ଗେ ସେମାନଙ୍କ ବ୍ୟାଙ୍କ ଖାତାକୁ 93,400 ଟଙ୍କା ପଠାଯାଇଛି। ଟୋକନ ପ୍ରକାରେ ଆଜି ଜଣେ ଚାଷୀଙ୍କ 50 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏଥିରେ ବହୁ ଚାଷୀ ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଇମ୍ଫା ତରଫରୁ ଦିବ୍ୟାଙ୍ଗଙ୍କୁ ସହାୟତା। ଥେରୁବାଲି ସ୍ଥିତ ଇମ୍ଫା କାରଖାନା ତରଫରୁ ରାୟଗଡ଼ା ଓ ପାଖଆଖ ଅଞ୍ଚଳର ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ରାୟଗଡ଼ା ସହର ଜୈନିକ ଦିବ୍ୟାଙ୍ଗ ରିକ୍ସା ଚାଳକ ଶ୍ରୀ ଏସ୍ ସତ୍ୟମଙ୍କୁ ଇମ୍ଫା ତରଫରୁ 1 ଲକ୍ଷ ଟଙ୍କା ବ୍ୟୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଓ ଇମ୍ଫାର ଉପସଭାପତି ଶ୍ରୀ କେ ଭି ରାଓଙ୍କ ତତ୍ତ୍ୱାବଧାନରେ ଏକ ଦୋକାନ ଗୃହ, ଏକ ଫ୍ରିଜ୍, ଦୋକାନ ପାଇଁ ବିଭିନ୍ନ ସରଞ୍ଜାମ ଓ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଜି ରାୟଗଡ଼ାର ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ହୋଇଥିବା ଦୋକାନଟିକୁ ଶ୍ରୀ ସତ୍ୟମଙ୍କୁ ହସ୍ତାନ୍ତର କରିଥିଲେ। ଏହା ସହିତ ଇମ୍ଫାର ସାମାଜିକ ଦାୟିତ୍ୱବୋଧ ସଂସ୍ଥା ତରଫରୁ ରାୟଗଡ଼ାରେ ବାସ କରୁଥିବା ଦିବ୍ୟାଙ୍ଗ ଶ୍ରୀ ମେଘନାଥ ଶଗଡ଼ିଆ ଓ ଭାତପୁର ନିବାସୀ ଶ୍ରୀ ରାକେଶ ହିମାରୀଙ୍କୁ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରା 10,000 ଟଙ୍କା ଲେଖାଏଁ ସହାୟତା ଜୀବନ ଜୀବିକା ପାଇଁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଅଧିପତି କହଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ନାୟକ, ଶ୍ରୀ ଅମରେନ୍ଦ୍ର ନାଥ, ସମ୍ପାଦକ, ଇମ୍ଫା ପ୍ରଶାସନ ଓ ମାନବ ସମ୍ବଳ ବିଭାଗର ଉପମହାପ୍ରବନ୍ଧକ ଶ୍ରୀ କଲ୍ଲୋଳ କୁମାର ନାୟକ ଓ ଇମ୍ଫା ଲୋକ ସମ୍ପର୍କ ବିଭାଗର ବରିଷ୍ଠ ପରିଚାଳକ ଶ୍ରୀ ଶକ୍ତିପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଷ ଇମ୍ଫା ତରଫରୁ ଦିବ୍ୟାଙ୍ଗମାନଙ୍କୁ ଏହିଭଳି ସହାୟତା କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ଓ ଜନସାଧାରଣଙ୍କ ତରଫରୁ ଇମ୍ଫାକୁ ସାଧୁବାଦ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଇମ୍ଫାର ଉପସଭାପତି ଶ୍ରୀ କେ.ଭି. ରାଓ ସେହିପରି ସହାୟତା କରି ଦିବ୍ୟାଙ୍ଗମାନଙ୍କର ଜୀବନ ଜୀବିକା ସୁଧାରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି। Bureau report, Swastik news.